କେବେ ଶେଷ ହେବ ଯୁଦ୍ଧ? କିଏ ମାରିବ ବାଜି? ଛାଡୁନି ଋଷ, ହାର ମାନୁନି ୟୁକ୍ରେନ। Suspense, strike, surrender. ଚାଲିଛି ଘମାଘୋଟ ଯୁଦ୍ଧ। କେହି କାହାରିକୁ ଛାଡ଼ିବାକୁ ନାରାଜ। ଭାରି ପଡୁଛି ଋଷ, କିନ୍ତୁ ପଛକୁ ହଟୁନି ୟୁକ୍ରେନ ସେନା। ଚାରିପଟୁ ଘେରି ରହିଛନ୍ତି ପୁଟିନ ବାହିନୀ। ତଥାପି ମଝିରେ ରହି ଦମ ଦେଖାଉଛନ୍ତି ଜେଲେନ୍ସ୍କି। ଘନ ଘନ ମିସାଇଲ ମାଡ଼, ଆକାଶ ମାର୍ଗରୁ ବର୍ଷୁଛି ବୋମା। ମୁହଁତୋଡ଼ ଜବାବ ଦେଉଛନ୍ତି ୟୁକ୍ରେନ ସେନା। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ପରିବାରକୁ ପଛରେ ଛାଡ଼ି ଦେଶ ପାଇଁ ଦିନରାତି ଏକ କରିଦେଇଛନ୍ତି। ଯବାନଙ୍କ ମନୋବଳ ବଢ଼ାଇବାକୁ ସୈନ୍ୟ ପୋଷାକ ପିନ୍ଧି ନିଜେ ବାହାରି ପଡୁଛନ୍ତି। ନିଜ ଜୀବନକୁ ବାଜି ଲଗାଇ ସୈନିକଙ୍କ ସହ ଛିଡ଼ା ହୋଇଛନ୍ତି ଜେଲେନ୍ସ୍କି। ଜଣେ କମେଡିଆନରୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କୌଣସି ପରିସ୍ଥିତିରେ ବି ହାର ମାନିବାକୁ ନାରାଜ। ୟୁକ୍ରେନ୍ ଜନତାଙ୍କ ମନରେ ଜୋଶ ଭରିଦେଇଛନ୍ତି ଜେଲେନ୍ସ୍କି। ଋଷ ୟୁକ୍ରେନ୍ ଯୁଦ୍ଧ ଟକ୍କର ଜୋରଦାର, କେହି କାହାରିକୁ ଛାଡ଼ିବାକୁ ନାରାଜ। ଜେଲେନ୍ସ୍କିଙ୍କ ମନୋବଳ ବଢ଼ାଉଛନ୍ତି ଦେଶବାସୀ। ସୁରକ୍ଷା ଦୃଷ୍ଟିରୁ ଦେଶ ଛାଡ଼ି ଚାଲିଯିବାକୁ କହିଥିଲା ଆମେରିକା, କିନ୍ତୁ ଚଟ୍ଟାଣ ଭଳି ଛିଡ଼ା ହୋଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କରୁଛି ଋଷ। ସେପଟେ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ଯୁଦ୍ଧ କରିବୁ କହିଛନ୍ତି ଜେଲେନ୍ସ୍କି। ୟୁକ୍ରେନ୍ ରାଜଧାନୀ କିଭ୍ ଦଖଲ କରିବାକୁ ଜୋରଦାର ପ୍ରୟାସ କରୁଛି ଋଷ। ଚାରିପଟୁ ଘେରିଯାଇ ୟୁକ୍ରେନକୁ ଆଟାକ୍ କରୁଛି ଋଷ। ସେପଟେ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍ ସେନା। 4300 ଋଷ ସୈନ୍ୟ ନିପାତ ହୋଇଥିବା ଦାବି କରୁଛି ୟୁକ୍ରେନ୍। ଅନ୍ୟପଟେ ଋଷ ଆଟାକରେ ଗଲାଣି 240 ସାଧାରଣ ଲୋକଙ୍କ ଜୀବନ। ୟୁକ୍ରେନରେ ଫାଦର ଅଫ୍ ଅଲ୍ ବମ୍ ଫିଙ୍ଗିବାକୁ ଯୋଜନା କରୁଛନ୍ତି କି Putin? Father of all bomb ହେଉଛି ପରମାଣୁ ବୋମାଠୁ ବି ଆହୁରି ଶକ୍ତିଶାଳୀ। ଯଦି ପୁଟିନ ଏହା କରନ୍ତି, ତେବେ ଆରମ୍ଭ ହୋଇଯିବ କି ପରମାଣୁ ଯୁଦ୍ଧ? କାରଣ ୟୁକ୍ରେନକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଯୋଜନା କରୁଛନ୍ତି ପୁଟିନ। Bureau report, Prameya news7.com।